ଖୋର୍ଦ୍ଧାରେ ଧୁମ୍ ଧାମ୍ ରେ ମା' ଗଜଲକ୍ଷ୍ମୀଙ୍କ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଛି। ଭସାଣୀ ଶୋଭାଯାତ୍ରାରେ 22 ରୁ ଅଧିକ ମେଢ ସାମିଲ ହୋଇଛି। ପାରମ୍ପରିକ ବାଦ୍ୟଯନ୍ତ୍ର ର ଶବ୍ଦରେ ପ୍ରକମ୍ପିତ ହୋଇଥିଲା ଖୋର୍ଦ୍ଧା ସହର। ବିଜେବି ହାଇସ୍କୁଲ ପଡିଆରୁ ଭସାଣୀ ଶୋଭାଯାତ୍ରା ଆରମ୍ଭ ହୋଇ ପୋଷ୍ଟ ଅଫିସ ଛକ, ବ୍ୟାଙ୍କ ଛକ, ନୂଆବସଷ୍ଟାଣ୍ଡ ଦେଇ ଟିଏଲସି ରୋଡରେ ଥିବା ଅସ୍ଥାୟୀ ପୁଷ୍କରଣୀରେ ମୂର୍ତ୍ତି ବିସର୍ଜନ କରାଯାଇଛି। ଭସାଣୀ ଉତ୍ସବ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଲୋହିତ ମହାପାତ୍ର।
ମହା ଆଡ଼ମ୍ବର ଅନୁଷ୍ଠିତ ହେଉଛି ଖୋର୍ଦ୍ଧାରେ ମା ଗଜଲକ୍ଷ୍ମୀଙ୍କ ଭସାଣୀ ଉତ୍ସବ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ, ଦେଖନ୍ତୁ, ଜନ ଲୋକାରଣ୍ୟରେ ପରିଣତ ହୋଇଛି ପୁରା ଖୋର୍ଦ୍ଧା ସହର। ଗୋଟିଏ ପରେ ଗୋଟିଏ ମେଢ଼ କ୍ରମାନ୍ୱୟରେ ଆସୁଛନ୍ତି। 22ରୁ ଅଧିକ ମେଢ଼ ଭସାଣୀ ଉତ୍ସବରେ ସାମିଲ ହୋଇଛନ୍ତି। ବିଜେବି ହାଇସ୍କୁଲ ପଡ଼ିଆରୁ ଭସାଣୀ ଉତ୍ସବ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଷ୍ଟ ଅଫିସ ଛକ ଏବଂ ବ୍ୟାଙ୍କ ଛକ ଦେଇ, ନୂଆ ବସଷ୍ଟାଣ୍ଡ ଦେଇ ଟିଏଲସିର ଯେଉଁ ଅସ୍ଥାୟୀ ପୁଷ୍କରିଣୀ ଅଛି, ସେ ପୁଷ୍କରିଣୀରେ ବିସର୍ଜନ କରାଯିବ ମୂର୍ତ୍ତି ଗୁଡ଼ିକୁ। ଆପଣ ଦେଖୁଥିବେ, ପୁରା ଖୋର୍ଦ୍ଧା ସହର ବର୍ତ୍ତମାନ ଉତ୍ସବ ମୁଖର ମାଙ୍କ ମେଲାଣିକୁ ନେଇ। ଗତ 6 ତାରିଖରୁ ଏ ଉତ୍ସବ ଆରମ୍ଭ ହୋଇଥିଲା ବା ମା ଗଜଲକ୍ଷ୍ମୀ ଧରାବତରଣ କରିଥିଲେ। ଆଜି ଭସାଣୀ ଉତ୍ସବ ବା ଶେଷ ପର୍ଯ୍ୟାୟ ପୂଜାର ସିଧାସଳଖ ଯିବା, ଯେ ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ମା, କେମିତି ଦେଖୁଛନ୍ତି ମାହୋଲକୁ ପୁରା ଖୋର୍ଦ୍ଧା ସହରର?
ହଁ, ବହୁତ ଭଲ ଅଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁକି। କଟକରୁ ଆସିଛି ଦେଖିବା ପାଇଁକି, ବହୁତ ଭଲ ଲାଗୁଛି ଦେଖିବା ପାଇଁକି। ପ୍ରଶାସନ ବି ବହୁତ ଭଲ ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପୁରା ସମସ୍ତେ ଉତ୍ସବ ମୁଖର ଅଛି ଖୋର୍ଦ୍ଧା ସହର। ମାଙ୍କ ମେଲାଣି ଦିଆହେଉଛି, ଆଉ ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିପାରିବେନି, ମନରେ ଦୁଃଖ ରହୁଛି, କିନ୍ତୁ ଖୁସି ଖୁସି ବା ହସରେ ଆପଣ ବିଦାୟ ଦେଉଛନ୍ତି। କ'ଣ କହିବେ ନେଇ?
ନା, ମୋତେ ବହୁତ ଭଲ ଲାଗୁଛି। ଆଉ ଏଥର ପ୍ରସେସନ ଆରଥରକଠୁ ବହୁତ ଭଲ ହେଇଛି, ତ ଭଲ ଲାଗୁଛି। ଆଉ ମା ପଳଉଛନ୍ତି, ସେଥିପାଇଁ ଟିକେ ଖୁସି, ମାନେ ଦୁଃଖ ଲାଗୁଛି। ଆରଥରକ ପୁଣି ଆସିବେ।
ନିଶ୍ଚିତ ଭାବରେ ସମସ୍ତ ଶ୍ରଦ୍ଧାଳୁ ଏଠି ଅଛନ୍ତି ଏବଂ ଯେଉଁଭଳି ଭାବରେ ଏଠି ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ମାଙ୍କୁ ବିଦାୟ ଦେଉଛନ୍ତି ଏବଂ ଏଠି ପୁରା କଳଘୋଡ଼ା କୁହନ୍ତୁ ବା ଡିଜେ ବାଜା କୁହନ୍ତୁ ବା ପାରମ୍ପରିକ ଲୋକନୃତ୍ୟର ତାଳେ ତାଳେ ମାଙ୍କୁ ଆଜି ବିସର୍ଜନ କରାଯାଉଛି ବା ଭସାଣୀ ଉତ୍ସବରେ ମାଙ୍କର ସାମିଲ ହେଇଛି ବାଦ୍ୟଯନ୍ତ୍ର। କ'ଣ କହିବେ, କେତେ ଖୁସି ଆପଣ?
ଆମେ ତ ସବୁ ବର୍ଷ ଦେଖୁଛୁ, ଆମ ଖୋର୍ଦ୍ଧାରେ ହଉଛି। ଆମେ ଏଇ ଖୋର୍ଦ୍ଧା ଲୋକ, ଆମକୁ ବହୁତ ଖୁସି ଲାଗୁଛି। ସବୁ ବର୍ଷ ଆସୁଛୁ ଆମେ ଦେଖିବା ପାଇଁକା।
କ'ଣ କହିବେ ମା, ଭସାଣୀ ଉତ୍ସବକୁ ନେଇ?
ବହୁତ ଖୁସି ଲାଗୁଛି ଦେଖିକି, ଆଉ କ'ଣ କହିବି।
ନିଶ୍ଚୟ ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ କ୍ରମାନ୍ୱୟରେ ଆସୁଛି ଏବଂ ଯେଉଁଭଳି ଭାବରେ ଏଠି ଭସାଣୀ ଉତ୍ସବରେ ସମସ୍ତେ ସାମିଲ ହୋଇଛନ୍ତି, ଉତ୍ସାହ ଉଦ୍ଦୀପନା ସହିତ ଏଠି ସମସ୍ତେ ଭସାଣୀ ଉତ୍ସବରେ ସାମିଲ ହୋଇଛନ୍ତି। ଏବଂ ଦେଖନ୍ତୁ, ଯେଉଁଭଳି ଭାବରେ ଏଠି ଜନସମୁଦ୍ରରେ ପରିଣତ ହୋଇଛି ଖୋର୍ଦ୍ଧା ସହର ଏବଂ ଅପରପକ୍ଷରେ ମଧ୍ୟ ଯେଉଁ ଗଜଲକ୍ଷ୍ମୀ ପୂଜା ଭସାଣୀ ଉତ୍ସବ କମିଟି ପକ୍ଷରୁ ମଧ୍ୟ ଗଜଲକ୍ଷ୍ମୀଙ୍କ ମୂର୍ତ୍ତିକୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଏଠି ମଧ୍ୟ ସମସ୍ତ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ଯେଉଁମାନେ ଅଛନ୍ତି, ଯେଉଁମାନେ ଏଠି ଯେଉଁ ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଏଠି ଯେଉଁ ନେତାମାନେ ମଧ୍ୟ ଅଛନ୍ତି ଏବଂ ପୌର ପ୍ରଶାସନର ଅଧିକାରୀମାନେ ଅଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଭସାଣୀ ଉତ୍ସବ ସମାପନ କରାଯାଉଛି। ଏବଂ ଏଠି ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଏଠି ଜନସମୁଦ୍ରରେ ପରିଣତ ହୋଇଛି ଏ ଭସାଣୀ ଉତ୍ସବ ଏବଂ ସମସ୍ତ ପାରମ୍ପରିକ ବାଦ୍ୟଯନ୍ତ୍ର କୁହନ୍ତୁ ବା ଶୋଭାଯାତ୍ରା ଅତି ଉତ୍କୃଷ୍ଟ ଧରଣର ହେଇଛି। ସମସ୍ତେ ଏ ଭସାଣୀ ଉତ୍ସବର ମଜା ନେଉଛନ୍ତି। ନିଶ୍ଚିତ ଭାବରେ ଦୁଃଖ ରହିବ ଆର ବର୍ଷକୁ ବା ଦୁଃଖ ରହିବ, ନିଶ୍ଚିତ ଭାବରେ ଦୁଃଖ ରହିବ ଯେ ଯେଉଁଭଳି ଭାବରେ ଭସାଣୀ ଉତ୍ସବ ଆଉ ମାଆଙ୍କୁ ଦେଖିପାରିବେନି ଦର୍ଶକମାନେ ଏବଂ ଅପେକ୍ଷା କରିବେ ଦର୍ଶକମାନେ ଆସନ୍ତା ବର୍ଷକୁ ଆଉ ଏକ ଗଜଲକ୍ଷ୍ମୀ ପୂଜାର ମଜା ନେବାକୁ। ଖୋର୍ଦ୍ଧାରେ ଭସାଣୀ ଉତ୍ସବ ମହା ଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବସିଂହ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।